ବର୍ଷା, ତମେ ଖାଲି ଜଳର ପଟୁଆର ନୁହେଁ, ତମେ ପ୍ରାଣୀ ଜଗତର ଆଶା ଭରସା, ତମେ ମେଣ୍ଟେଇ ଦିଅ ସଭିଙ୍କର ତୃଷା। ବର୍ଷା, ତମେ ତ ଥାଅ ବିଭିନ୍ନ ରୂପରେ, ବାଷ୍ପରେ, ବରଫରେ, ଜଳରେ ମିଶା, ଆକାଶରେ ଖଣ୍ଡ ଖଣ୍ଡ ବାଦଲ ଭସା। ତମେ ବରସିଲେ ଖୁସି ହୁଏ ଚଷା, ତମେ ପୁଣି ବୁଡ଼ାଅ ଲୋକଙ୍କର ହଂସା। ମୁଷଳ ବର୍ଷାରେ ବନ୍ୟା ପ୍ଲାବିତ ରସା, ତଥାପି ତୁମେ ଜୀବାତ୍ମାର ପିପାସା। ବର୍ଷା, ତମେ ମଳୟ ଛୁଆଁର ଅନ୍ୱେଷା ଅନ୍ୱେଷା। ନିଶ୍ଚୟ ଏ କବିତା ଶୁଣିଲା ପରେ ଆପଣ ଭାବୁଥିବେ, ଆଜି ନିହାତି ଭାବରେ ଆମେ ଜଣେ କୌଣସି କବିଙ୍କୁ ଡାକିଛୁ। ଆଜି ଏମିତି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ ବ୍ୟକ୍ତିଙ୍କୁ ଡାକିଛୁ, ଜୀବନକୁ ବହୁତ ପାଖରୁ ଦେଖିଛନ୍ତି, ଜୀବନକୁ ଜିଇଁବାର କଳା ସେ ଶିଖିଛନ୍ତି। ବୋଧହୁଏ ସେଇଥିପାଇଁ ତ ଯେତେବେଳେ ପାଠ ପଢିବା ଆରମ୍ଭ କରିଥିଲେ, ପାଠ ପଢୁଥିଲେ ନିର୍ଦ୍ଦେଶନା କ୍ଷେତ୍ରରେ, ସଙ୍ଗୀତ ମହାବିଦ୍ୟାଳୟରେ, ଏବଂ ନିର୍ଦ୍ଦେଶନା କ୍ଷେତ୍ରରେ ପାଠ ପଢୁଥିଲା ବେଳେ ଅନେକ ଥର ରାସ୍ତାରେ ପୋଷ୍ଟର ମଧ୍ୟ ମାରିଛନ୍ତି ଜୀବନ ଜୀବିକା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଓଡ଼ିଶାର ସୁନାମଧନ୍ୟ ମେକଅପ୍ ଆର୍ଟିଷ୍ଟ ହେଲେ। ଆଜି ଯୋଉ ଷ୍ଟ୍ରିଟ୍ ପ୍ଲେସ୍ ହେଉଛି, କମର୍ସିଆଲ ଷ୍ଟ୍ରିଟ୍ ପ୍ଲେସ୍, ତାର ମୁଖ୍ୟ କର୍ଣ୍ଣଧାର ସାଜିଲେ। ଅନେକ ସିରିଏଲ୍ସରେ, ଅନେକ ସିନେମାରେ ଆପଣ ତାଙ୍କୁ ଅଭିନୟ କରୁଥିବାର ଦେଖିଛନ୍ତି।
ଯଦି ଏମିତି ଗୋଟେ ଆପଣ ନାଁ କହିବେ, CD film, telefilm, stage, cinema, serial, ଯଦି ଆଉ କୌଣସି ଜାଗା ବି ବଳିଛି, ତାହେଲେ କୋଉଥିରେ ସେ କାମ କରିନାହାନ୍ତି ସେଟାର ମାନେ ଆମେ ଖୋଜି ପାଇବାନି। ସେ ସବୁଥିରେ ଅଛନ୍ତି।
ସବୁଥିରେ ଅବ୍ବଲ ହେଇଛନ୍ତି ଏବଂ ସବୁଥିରେ the best ହେଇଛନ୍ତି। ଆଜି ଓଡ଼ିଶାରେ ବିଭିନ୍ନ ମେକଅପ୍ ଆର୍ଟିଷ୍ଟ ମାନେ ଅଛନ୍ତି, ଯୋଉମାନେ କି ତାଙ୍କ ପାଖରୁ ମଧ୍ୟ ମେକଅପ୍ ଶିକ୍ଷା କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବହୁତ ବଡ ବଡ ଆର୍ଟିଷ୍ଟ ହେଇଛନ୍ତି। କିନ୍ତୁ ଏବେ ବି ସେ ସରଳ ଭାବେ ସମସ୍ତଙ୍କ ସହିତ ମିଶି ପାରନ୍ତି ଏବଂ ସମସ୍ତଙ୍କ ସହିତ ଭଲ ପାଇବାକୁ ସାଉଁଟି ପାରନ୍ତି।
କାହିଁକି ନା ତାଙ୍କ ଜୀବନରେ ସବୁ କିଛି ଜିନିଷକୁ ସେ ଉପଭୋଗ କରନ୍ତି ଶାନ୍ତିର ସହିତ, ସାତ୍ୱିକର ସହିତ।
ଏକ୍ଜାକ୍ଟଲି, ସେଇଥିପାଇଁ ତ ବାପା ମା ନାଁ ଦେଇଥିଲେ ତାଙ୍କ ନାଁ ସାତ୍ୱିକ। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଅଭିନେତା, makeup artist, writer and director, ସବୁ କଥାର ମୁଖ୍ୟ ପ୍ରଡ୍ୟୁସର ମଧ୍ୟ ସାତ୍ୱିକ ରାଜା ମହୋଦୟ। ନମସ୍କାର ସାର୍।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ହଁ, ମୁଁ ବହୁତ ଭଲ ଅଛି। ଆପଣଙ୍କ ଖବର ଯେତେବେଳେ ପାଇଲି ଯେ ନ୍ୟୁଜ୍ ସେଭେନରେ ମୋତେ କିଛି ଗୋଟେ କଥା କହିବାକୁ ପଡ଼ିବ, ଜୀବନୀ ଉପରେ କିଛି ଆଲୋଚନା କରିବା, ମୁଁ ବି ଭାବିନଥିଲି ମୁଁ ଏମିତି ଗୋଟେ ଫୋନ୍ ମୋ ପାଖକୁ ଆସିବ ବୋଲି। ଯାଉ, ମୁଁ ବହୁତ ବହୁତ ଖୁସି। ତେଣୁ ଏଇ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ବି ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯଦି ଆଜି ଗୋଟେ ସମୟ ମିଳିଛି ମୋର ନିଶ୍ଚିତ ଭାବରେ, ଯାହା କିଛି ମୋର ଭିତର ବାହାର ସବୁ କିଛି କଥା ମୁଁ ଖୋଲି କହିବି।
ଗୋଟେ ମନ ଖୋଲିକି କଥା ହେବା।
ଆପଣମାନେ ଯାହା କିଛି ପଚାରି ପାରିବେ, କିଛି ଅସୁବିଧା ନାହିଁ।
ତ ସେଥିପାଇଁ ଆପଣ ଫୋନ କରିପାରିବେ, ନମ୍ବର
ଆଜି ଗୋଟେ ସମୟ ମିଳିଛି ମୋର ନିଶ୍ଚିତ ଭାବରେ, ଯାହା କିଛି ମୋର ଭିତର ବାହାର ସବୁ କିଛି କଥା ମୁଁ ଖୋଲି କହିବି।
ଗୋଟେ ମନ ଖୋଲିକି କଥା ହେବା।
ଆପଣମାନେ ଯାହା କିଛି ପଚାରି ପାରିବେ, କିଛି ଅସୁବିଧା ନାହିଁ।
ତ ସେଥିପାଇଁ ଆପଣ ଫୋନ କରିପାରିବେ, ନମ୍ବର ଆମ ସ୍କ୍ରିନରେ ଅଛି। ଆପଣମାନେ ଫଟାଫଟ ଫୋନ କରିକି ଆପଣଙ୍କ ମନରେ ଯାହା ବି କିଛି ପ୍ରଶ୍ନ ଅଛି ଆଜି ପଚାରି ପାରିବେ।
ନିଶ୍ଚିତ ଭାବରେ।
ସେଥିପାଇଁ ଜାଣିବା ପାଇଁ ଚାହିଁବି, କେଉଁଝରର ପଥର ଏରିଆରୁ ଭୁବନେଶ୍ୱରର ଜର୍ଣ୍ଣି।
କୁହନ୍ତୁ।
କାହିଁକି, କେନ୍ଦୁଝରର ଝରଝର ଝରଣା ବି ଅଛି।
ଅଛି, ସବୁ ଅଛି।
ସେ ଝରଣା ବୋହିକି ମେ ବି ଭୁବନେଶ୍ୱର ଆଡେ
ଏ ଝରଣା ବୋହି ବୋହି ଭୁବନେଶ୍ୱରକୁ ସଙ୍ଗୀତ ମହାବିଦ୍ୟାଳୟ କେମିତି ଆସିଲେ?
ଶୁଣନ୍ତୁ, ମୁଁ ଖାଲି ଗୋଟେ ପ୍ରଥମ କଥା କହିବି। ଆମ ଡିଷ୍ଟ୍ରିକ୍ଟ ନାଁ ହେଲା କେଉଁଝର। ଏପର୍ଯ୍ୟନ୍ତ ବି ଓଡ଼ିଶା ପ୍ରଶାସନ ଦେଇପାରିଲା ନାହିଁ କେଉଁଝର କୋଉ ଝରରୁ ଆଇଛି, ଏପର୍ଯ୍ୟନ୍ତ ନାଁଟା ବି ଫାଇନାଲ ହେଇପାରିଲାନି। ତଥାପି ଯାହା ହଉ, ମୋ ଘର କେଉଁଝର, ସେଥିପାଇଁ ମୁଁ ବହୁତ ଖୁସି। କଥା ହଉଛି, ମୁଁ ଯେତେବେଳେ ମେଟ୍ରିକ ପଢୁଥିଲି, ମୋର ହବି ଥିଲା, 10ଟା ବେଳେ ଆମର କ୍ଲାସ, 9:30ରୁ 10ଟା ମୁଁ ନିଶ୍ଚିତ ଭାବରେ ଗୀତ ଶୁଣିବି। ସେତେବେଳେ ଗୋଟେ ଆମର ଏଇ ଯୋଉ ରେଡିଓରେ ହିନ୍ଦୀ, ସେତେବେଳେ, ଏବେ ହେଲା ହିନ୍ଦୀ ଆଉ ଓଡ଼ିଆ ମିଶା, ସେତେବେଳେ ଖାଲି ଓଡ଼ିଆ।
ରେଡିଓରେ।
ମୁଁ ସିନେମା ଗୀତ
ଗୀତ ଗୀତିକା ନା କଣ?
ନାଇଁ, ସେଟାକୁ କଣ କହୁଥିଲେ ସେତେବେଳେ, ଯାହା ବି ହଉ, ସେଟା ଏତେ ମନେ ନାହିଁ। ମୁଁ 1983 ମସିହା କହୁଛି, କାରଣ ମୁଁ 83 ମସିହାରେ ମେଟ୍ରିକ ପାସ୍ କରିକି ଏଠିକି ଆସିଲି।
ମେ ବି 83 ବୋଧେ ସେତେବେଳେ ବୋଧେ।
83ରେ ଆରମ୍ଭ ହେଲା +2।
+2 ଆରମ୍ଭ ହେଇଥିଲା।
କିନ୍ତୁ ମୁଁ ହେଲି ସିନିୟର ବ୍ୟାଚ୍। 11th year ମୋ 11th year course ଲେଖାଯାଇଛି।
11th year, yes, sir.
ସେତେବେଳେ ମୋର ଇଚ୍ଛା ଥିଲା, ପ୍ରକୃତରେ ଇଚ୍ଛା ଥିଲା, ମୁଁ ଗୀତ ଫୀତ ଗାଉଥିଲି ସେତେବେଳେ। ମୁଁ ଦେଖିଲି ଯେ ଆମ ଗାଁରେ ସେମିତିଆ ବି କିଛି ଗୋଟେ ନାହିଁ ଆଟମୋସ୍ଫିୟର, ଯୋଉଥିରେ କି ହାରମୋନିୟମ ଶିଖିବା, ଇଏ କରିବା, ସେ କରିବା। ତାପରେ ମୁଁ ଗାଁରେ ବି ଡ୍ରାମା ଗୋଟେ ଦିଟା କରିଛି। ମୋର ଇଚ୍ଛା ହେଲା ମୁଁ ଅଭିନୟ କରିବା ପାଇଁ। ପଚାରି ବୁଝିଲି କୋଉଠି ଶିଖାଯାଉଛି। ଯାହା ହଉ, ମୁଁ ଜାଣିବାକୁ ପାଇଲି ଏବଂ ପେପରରେ ବି ବାହାରିଥିଲା ବି ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ନାଟକ ଡିପାର୍ଟମେଣ୍ଟ ଅଛି। ମୁଁ ସେଠୁ ଆପ୍ଲାଏ କରିଥିଲି। ସେତେବେଳେ ମୋ ଭାଇ ଆସିକି ମୋତେ ଛାଡ଼ିଥିଲେ ଭୁବନେଶ୍ୱରରେ, କାରଣ ମୁଁ ସେତେବେଳେ 17 ବର୍ଷ ପୁରା।
କେତେ ଭାଇ ଭଉଣୀ, କେତେ ଜଣ ଆପଣ?
ଆମେ ହେଲୁ ଚାରି ଭାଇ ଦୁଇ ଭଉଣୀ। ମୁଁ ହେଲି ସବା ସାନ। ବାବା ମା ଚାଲିଗଲେଣି। ମା ଚାଲି
ସବା ସାନ ମାନେ ତ ବହୁତ ଗେହ୍ଲା ହେଇଥିବେ।
ବହୁତ ଗେହ୍ଲା, ସେଥିପାଇଁ ମତେ କେହି କିଛି କହନ୍ତିନି। ମୁଁ ସବୁବେଳେ ରେଡିଓ ଶୁଣେ। ପାଠପଢା ଟିକେ କମ, ନାଇଁ, କମ ହେଲେ ମଧ୍ୟ, ନାଇଁ, କମ ହେଲେ ମଧ୍ୟ କଣ କି ମୁଁ ଟ୍ୟୁସନ ହେଇନି।
ଆଭରେଜ ଷ୍ଟୁଡେଣ୍ଟ ଥିଲେ।
ଟ୍ୟୁସନ ହେଇନାହିଁ। ସେତେବେଳେ ନଥିଲା ଏଗୁଡା ସବୁ।
ହଁ ହଁ
ଯାହା ଯେତିକି ପାଠ।
ଆମର କେହି ବୋଧେ ଗାଁରେ, ମୁଁ ବୋଧେ ଆମ ଘରେ ପ୍ରଥମ ମେଟ୍ରିକ ମାନେ ପାସ୍ କରିଛି ଏମିତିଆ। ସେତେବେଳେ ଆମ ଗାଁରେ ଜଣେ ଦି ଜଣ ବୋଧେ ଗ୍ରାଜୁଏଟ୍ ଥିଲେ, ଯେଉଁମାନେ କି ଚାକିରି କରିଥିଲେ। ଯାହା ମୁଁ ଭୁବନେଶ୍ୱର ଆସିକି, ଯେହେତୁ ମୁଁ ମେଟ୍ରିକ ଓଡ଼ିଆ ମିଡ଼ିୟମରେ ପଢ଼ିକି ଆସିଲି, ସିଲେକ୍ଟ ହେଲି। ବିଜୟ ମହାନ୍ତି, ଅଜିତ ଦାସ ମୋର ଥିଲେ ଯୋଉ ଜଜ୍, ସେମାନେ ଆମକୁ ପାଠ ପଢ଼େଇଛନ୍ତି। ମୁଁ ପ୍ରଥମେ କିଛି ବୁଝିପାରିଲିନି ନାଟକ, ଏଇ ଯୋଉ ତାର ଇଂଲିଶ ଟର୍ମ ଗୁଡ଼ା ମତେ ଲାଗିଗଲା 2 ବର୍ଷ ଖଣ୍ଡେ ଖାଲି ବୁଝିବା ପାଇଁ। ଇଂଲିଶ ଟର୍ମ ଗୁଡ଼ା ନା ତ ଯୋଉ ଅଛି ଯାହା ବି ସେଟା ଅଭିନୟ ଯୋଉ ଆମର ଅଛି ଚାରି ଭାଗରେ ବିଭକ୍ତ ଯୋଉ ସେଟା ସବୁ ଇଂଲିଶ ଟର୍ମ ସବୁଗୁଡ଼ା, ସେଟା କିଛି ବୁଝି ହେଲାନି।
ତାଙ୍କ terms ସବୁ ଯାହା ବି,
ଯାହା ହଉ ମୁଁ ବୁଝିକି ତାପରେ ଏମଏରେ first class master degree complete କଲି। ହଁ, ତେଣୁ ତାପରେ ମୁଁ ଜଡ଼ିତ ହେଲି 83 ବେଳକୁ। ସେତେବେଳେ ମୋର ଦେଖା ହେଲେ ଅଶ୍ୱିନୀଚରଣ ମହାନ୍ତି, ଯିଏକି ଆମ ଏରିଆ ଲୋକ, ଆଉ ପୂର୍ଣ୍ଣେନ୍ଦୁ ଦତ୍ତ ବୋଲି ଥିଲେ, ସେ ବି ଆମ ଆନ୍ଦପୁର ଲୋକ।
ଦେଖା ହେଲେ ଯେ ଏତେ ଭଲ ବଣ୍ଡିଙ୍ଗ, ଆଜି ବି ସେ ବଣ୍ଡିଙ୍ଗ ଅଛି। ଆଜି ବି ସେ ବନ୍ଧୁତ୍ୱ ଅଛି।
ନିଶ୍ଚିତ ଭାବରେ। ହଁ, ବନ୍ଧୁତ୍ୱ ଅଛି ଏବେ ବି ତାଙ୍କର। ଏବେ ଡାକୁଥିଲେ, ତାଙ୍କର ଘର ଯୋଉ ପ୍ରତିଷ୍ଠା ହେଲା, ଡାକିଥିଲେ।
ସେ ବହୁତ ଭଲ ବନ୍ଧୁତ୍ୱ ଅଛି ଆପଣଙ୍କର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମେ ସାଙ୍ଗ
କହିବାକୁ ଗଲେ ସାତ୍ବିକ ରାଜା, ରାଇମୋହନ, ଅଶ୍ରୁମୋଚନ and ସଂଗ୍ରାମ ମହାରଣା, ଏ ଚାରି ଜଣଙ୍କର ଗୋଟେ ବହୁତ ଭଲ ବଣ୍ଡିଙ୍ଗ।
ସାଙ୍ଗ ହେଇକି ଥିଲୁ। ସାଙ୍ଗ ହେଇକି ଆମେ ଶତାବ୍ଦୀର କଳାକାର ରହୁଥିଲୁ।
ଗୋଟେ ରୁମରେ।
ଚାଳ ଘର ଏବେ ବି 4 ନମ୍ବରରେ ଯୋଉଠି ଅଛି ଆମର। ମୁଁ ଯଦି କଲେଜରୁ ଯାହା କିଛି ଶିଖିଛି, ଅଧିକା ଶିଖିଛି ଧୀର ମଲ୍ଲିକଙ୍କ ପାଖକୁ, ତାଙ୍କ ପାଖରୁ ବହୁତ ଶିଖିଛି। କାରଣ ସେଇଠି ମୁଁ ଥିଏଟର କରିଛୁ ଆମେ। ସେତେବେଳେ ହେଲା ଗୋଟେ ରୁଦ୍ଧଦ୍ୱାର ନାଟକ, କେବେ ହବ ନା 3 ମାସ ପରେ ହବ। 3 ମାସ ରିହର୍ସାଲ ହବ ତ ନାଇଁ। ଏଇଥିପାଇଁ ମୁଁ କହୁଛି 3 ମାସ ରିହର୍ସାଲ ହବାର ତାର ନିଶ୍ଚିତ ଭାବରେ ଗୋଟେ ଓଜନ ଅଛି ଏବଂ ବଢିଆ ଜିନିଷ ବାହାରିବ। ଯେମିତିକି ମୁଁ ସମସ୍ତଙ୍କୁ କହେ, ଭାଇ ଆଜି ତମେ ଯୋଉ କହୁଛ 2 ଦିନରେ ନାଟକଟା କରିଦବ, କରିଦେଇ ପାରିବ, କିନ୍ତୁ ସେତେ ସକ୍ସେସ୍ ହବ ନାହିଁ।
ସେତେ କ୍ଲିୟର ହବ
ନା, ହବ ନାହିଁ। ତାର ଏକମାତ୍ର କାରଣ ହଉଛି, ମୁଁ ସିମ୍ପଲ କଥା କହୁଛି ଯେ ଗୋଟେ ମଣିଷ ଛୁଆ 5 ବର୍ଷ ଲାଳନ ପାଳନ ହଉଛି, କିନ୍ତୁ ଗୋଟେ ଆମେ ବାଛୁରୀ ସାଙ୍ଗେ ସାଙ୍ଗେ ଜନ୍ମ ହଉଛି, ସାଙ୍ଗେ ସାଙ୍ଗେ ଠିଆ ହଉଛି।
ଠିଆ ହଉଛି।
ତାର ଲଙ୍ଗଜିଭିଟି କେତେ? 10 ବର୍ଷ। ୟାର 100 ବର୍ଷ।
ଟିକେ ଅଟକେ ବି, ଜଣେ କଲର ଅଛନ୍ତି, ସାନୁ ଅଛନ୍ତି ବାଲେଶ୍ୱରରୁ। Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ସାର୍ ନମସ୍କାର ପ୍ରଥମେ।
ଆପଣ ନିଦ ଛାଡିନି ବୋଧେ ସାନୁ?
ନାଇଁ, ସେମିତି କିଛି ନାହିଁ ମ୍ୟାମ୍।
ଆରେ କାଇଁ ଜୋଶର ସହିତ ପ୍ରଶ୍ନ ପଚାରିବେ ନା, ଫର୍ଷ୍ଟ କଲର ଆପଣ ଆମର।
ଠିକ ଠିକ।
ଆଚ୍ଛା, ନାଇଁ ନମସ୍କାର ସାର୍, ମୋର କହିବା କଥା ଥିଲା ଯେ ଆପଣ ଆପଣଙ୍କ ଜୀବନରେ କେତେଟା ଫିଲ୍ମ କରିଛନ୍ତି ଆଉ ଆପଣଙ୍କୁ କୋଉ ଫିଲ୍ମଟା ଭଲ ଲାଗେ, ତାର ଗୋଟେ ଗୀତ ଦେଖେଇବେ ଆମକୁ।
ଆଚ୍ଛା, ମୁଁ ଆକ୍ଚୁଆଲି ବେଶୀ ସିନେମା କରିନି। ପ୍ରଥମ ସିନେମା ଆମର ନଈ ସେପାରି କନ୍ୟାକୁମାରୀ, ଯିଏକି ପ୍ରଡ୍ୟୁସର ଅଜୟ ମହାନ୍ତି।
ତାର ପ୍ରଡ୍ୟୁସର?
ଅଜୟ ମହାନ୍ତି ସିଏ ମାନେ ମୋର ଗୋଟେ ଡାକିଥିଲେ ଏମିତି ଗୋଟେ ତାଙ୍କର ଗୋଟେ ଚଢେଇ ଚଢେଇଣୀ ନାଚ ହବାକୁ। ମୋ ନାଁ ଜଣେ ସଜେଷ୍ଟ କଲେ। ସେ କଣ ମୋ ରୋଲ ଦେଖିଲେ, କହିଲେ, ସାଥୀ ବାବୁ, ମୁଁ ଆପଣଙ୍କ ବିଷୟରେ ଶୁଣିଥିଲି, ଜାଣିଥିଲି, ବଟ୍ ଟ୍ୟାଲେଣ୍ଟ ଦେଖିନଥିଲି। ମୋ ସିନେମାରେ ଆପଣ ଯେମିତି ହେଲେ ଗୋଟେ ରୋଲ କରିବେ। ଖାଲି ରୋଲ କଲି ନାହିଁ, ସେଠି ରୋଲ କଲି ୱିଥ୍ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ ବି କଲି। ସେତେବେଳକୁ ମୋର ବାବା ଏକ୍ସପାୟାର୍ଡ କରିଯାଇଥିଲେ, ମୁଁ ଲଣ୍ଡା ହେଇଥିଲି। ସେ ପୂଜାରୀ କ୍ୟାରେକ୍ଟରଟା ମୁଁ ଫଟୋ ଯୋଉ ପଠେଇଥିଲି, ସେଇ ଗେଟଅପଟା ମତେ ସୁଟ୍ ହେଇଗଲା। ମୁଁ ବି ଭାବିନଥିଲି ତାଙ୍କର 4ଟା ଗୀତରେ ମୁଁ ଆକ୍ଟିଂ କରିବି ବୋଲି। ସେ ମତେ 4ଟା ଗୀତରେ ବି ଆକ୍ଟିଂ କରାଇଲେ, ସେଇଟାକୁ ସେମିତି ଭାବରେ କ୍ୟାରେକ୍ଟର ନେଇକି।
ମାନେ ଆପଣ ପ୍ରତ୍ୟେକଟି ଜିନିଷ କଣ ଭାବିକି ନ ଭାବିବା ଯୋଗୁ ସବୁଆଡେ ମାଡି ଯାଇଛନ୍ତି ନା?
ନା।
ଭାବିକି ମାଡିଛନ୍ତି?
ନାଇଁ, ସେଟା ବେଳେ ବେଳେ କଣ କହିବି ନା, ମୁଁ ଭାବିନଥିବା ଜିନିଷଟା ବେଳେ ବେଳେ ଯେତେବେଳେ ସକ୍ସେସ୍ ହେଇଯାଏ ବହୁତ ଖୁସି ଲାଗେ। ମୁଁ ଭାବିନଥିଲି ସେମିତି ଗୋଟେ ଘଟଣା ଘଟିବ ବୋଲି। ମୁଁ ବେଶୀ ସିନେମା କରିନାହିଁ, 3ଟି 4ଟି ସିନେମା କରିଛି। ଆଉ ଗୋଟେ ହାପି ଲକି, ଆଉ ଗୋଟେ ହଉଛି ଶିବା not out. ଛୋଟ ଛୋଟ 2 ଟିକିଆ ସିନ୍, ବଟ୍ ମାନେ ଭଲ ସିନ୍।
କାହାଣୀର ୟୁଟର୍ନ।
ହଁ, ନିଶ୍ଚିତ ଭାବରେ ସେଟା କାଟି ପାରିବେନି।
ଦୀପା ଅଛନ୍ତି ଡେଲାଙ୍ଗରୁ। Good morning.
Sir ନମସ୍କାର।
ନମସ୍କାର, କଣ ପ୍ରଶ୍ନ?
ନମସ୍କାର।
ସାର୍ଙ୍କର ପୁଲିସ ରୋଲ ଟା ହିଁ ଭଲ ଲାଗେ ଆମକୁ।
ହଁ, ଶଙ୍ଖା ସିନ୍ଦୁର ଆଉ ପରୀ।
Police roll.
ହଁ, ଆକ୍ଚୁଆଲି
ମାନେ ପେଟ ବଡ ଅଛି ବୋଲି ନା କଣ?
ନା, ତାଙ୍କ ରୋଲ ଟା ହିଁ ଭଲ ଲାଗେ ତ ଆମକୁ, ଶେଷ।
ମୁଁ ଶଙ୍ଖା ସିନ୍ଦୁରରେ ବହୁତ ବଡ କ୍ୟାରେକ୍ଟର କରିଥିଲି ଦେଢ ମାନେ 2 ବର୍ଷ ହେଲା, ଯୋଉଥିରେ କି ତାଙ୍କ ପରିବାର ଭିତରେ ମୋର କ୍ୟାରେକ୍ଟରରୁ ନେଇକି ତାଙ୍କ ଝିଅକୁ ପ୍ରେମ କରିବା, ଏସବୁ ସିକ୍ୱେନ୍ସଟା ବେଶୀ ଟିକେ ଲୋକମାନେ ଗ୍ରହଣ କରିଛନ୍ତି। ସେଥିରେ କମିକ ଥିଲା, କମେଡି ନିଶ୍ଚିତ ଭାବରେ ସେଇଟା ବେଶୀ ଟିକେ ହାଇଲାଇଟ ହେଇଥିଲା ପୋଲିସ କ୍ୟାରେକ୍ଟର ହିସାବରେ।
କମେଡିଟା ବୋଧେ।
Thank you.
ଯାହା ହଉ, ଧନ୍ୟବାଦ, ଦେଖିଛନ୍ତି ଆପଣ।
ରଖିଛନ୍ତି ଆପଣ ତାଙ୍କୁ।
ସୋ ଏମିତି କେତେବେଳେ କ୍ୟାରେକ୍ଟର ଲୋକ ରାସ୍ତାରେ ଦେଖିକି ଭାବୁଥିବେ, ୟାଙ୍କୁ ତ ବୋଧେ ଆମେ ଦେଖିଥିଲୁ।
ନା, ମୁଁ ସେଇଟା ତାରି ଉପରେ ଗୋଟେ କଥା କହୁଛି। ମତେ ଏମିତି ଚଷମା ଖୋଲିଦେଲେ ପ୍ରାୟ କେହି ଚିହ୍ନି ପାରନ୍ତି ନାହିଁ।
ହଁ,
ମୋ 11 ତାଲା ଖଟିରେ। କହିଲେ, ତମେ ସେ ଲୋକ? ମୁଁ କହିଲି, ହଁ। ଫଟୋ ଯେତେବେଳେ ଦେଖେଇଲି, ଆରେ ହଁ, ତମକୁ ତ ଦେଖିଛୁ। ଆଉ ମୁଁ କହିଲି, କି କଥା! କିନ୍ତୁ ମନେ ଅଛି ମୋର, ମୁଁ 11 ତାଲା ସେଇ ଆମ ଦୋକାନରେ ଟିକେ ଚା ପିଉଥାଏ, ହଠାତ୍ କିନା ଗୋଟେ ସ୍ୱାମୀ ସ୍ତ୍ରୀ ଆସିଲେ। ସେଟା ଗାଡ଼ିରୁ ଡେଇଁ ଆସିକି, ଏଇ ସାର୍ଙ୍କୁ ତ ଦେଖିଛି ମୁଁ। ଆଉ ତା ସ୍ୱାମୀ ମୁହଁ ଏମିତିଆ ହେଇଗଲା। ମୁଁ କହିଲି, ଆରେ ବଡ ଅଡୁଆ ହେଲା। ନ୍ୟାଚୁରାଲି ତାର ଗୋଟେ ସ୍ୱାମୀ ଅଛି, ସ୍ତ୍ରୀଟା ଯଦି ଆଉ ଗୋଟେ ଲୋକକୁ କହିବ ଆପଣ ଦେଖିଛି, ଆପଣ ବହୁତ ବଢିଆ କରନ୍ତି, ମୁଁ କହିଲି ହଁ ହଁ, ନିଶ୍ଚିତ ଭାବରେ।
jealousy ତ ଟିକେ ହବ ସ୍ୱାମୀ।
ମୁଁ କହିଲି, ହଉ, ଆଉ ଅଧିକା କିଛି କୁହନ୍ତୁନି, ଆଉ ଟିଭିରେ ଦେଖିବେ ଆଉ।
ଆଚ୍ଛା, ଏମିତି ସବୁ ହେଲା ବେଳେ ଆପଣଙ୍କ ୱାଇଫ ଯେତେବେଳେ ଥାନ୍ତି, ସେ ଜେଲସି ଫିଲ୍ କରନ୍ତିନି?
ନା, ମୋ ୱାଇଫ ସହିତ ସେମିତି କିଛି ଘଟଣା ଘଟି ନାହିଁ, ମାନେ
ଆପଣ ଯେତେବେଳେ ଯାଇଥିବେ ଏମିତି ହଠାତ୍ କୋଉ ଝିଅ
ନା, ସେମିତି ହେଇନି, କାଇଁ ମିଛ କହିବି, ସେମିତି ହେଇନି କିନ୍ତୁ।
ଏଟା ଚାଲାକି ଉତ୍ତରଟା ଦେଲେ ନା କଣ?
ନା, ହେଇନି, ସେମିତି ହେଇନି। ଟିଭିରେ ଦେଖିକି ଯଦି ମୋ ସାଙ୍ଗରେ କେହି ସେମିତି ତ ଶୁଣନ୍ତୁ, ସେ ଜାଣିଛନ୍ତି ମୁଁ ଆକ୍ଟିଂ କରେ, କଣ ତା ମନ ଭିତରେ ଥିବ ସେଟା।
ଅଛି, ତେଣୁକରି ବାଗେଇକି କହିବାର ଅଛି।
ନାଇଁ, ବାଗେଇକି ନୁହଁ, ମୁଁ ଖୋଲା ଖୋଲି ଭାରି। ମୋ ସହିତ ଯୋଉମାନେ ମିଶୁଛନ୍ତି ସେମାନେ ଜାଣିଛନ୍ତି ଯେ ମୁଁ ଖୋଲିକି ଟିକେ କଥାବାର୍ତ୍ତା ହୁଏ। ମୋ ପାଖରେ ଆକାଉଣ୍ଟରେ ଯଦି 5 ଟଙ୍କା ଥିବ, ଆମ ଖଟିରେ ସମସ୍ତେ ଜାଣିଥିବେ ଯେ ସାତ୍ବିକ ଆକାଉଣ୍ଟରେ ପଇସା ନେଇ 5 ଟଙ୍କା ଅଛି।
ଓକେ, ଆମ ସହିତ ଜ୍ଞାନରଞ୍ଜନ ଅଛନ୍ତି।
ଆଚ୍ଛା।
Good morning.
Good morning sir.
ଆଜ୍ଞା, କଣ ପ୍ରଶ୍ନ?
ସାର୍ ସହିତ କଥା ଅଛନ୍ତି।
ସାର୍ ଶୁଣୁଛନ୍ତି, ପଚାରନ୍ତୁ।
ହ୍ୟାଲୋ।
ହଁ, କୁହ।
ହଁ, ନମସ୍କାର ସାର୍।
ହଁ ଭାଇ, ନମସ୍କାର।
ଆଗକୁ ଆପଣଙ୍କର କି ଚଳଚ୍ଚିତ୍ର ଆସୁଛି?
ଆଗକୁ ଗୋଟେ ବୋବାଲ ଟୋକା ବୋଲି ଆସିବ, ସେଟା ରିଲିଜ ହେଇନି। ସୁଧାକର ବସନ୍ତ କରିଥିଲେ, ସେଟା ଆସିନାହିଁ, ଆସିବ।
ହିରୋ କିଏ?
ହିରୋ ସେ
ସବୁ ଜିନିଷ ଯଦି ଏଇଠି ପଚାରିବେ ତାହେଲେ ଆଉ
ନାଇଁ, ସେ ଦିଟା ଫିଲ୍ମ କରିଛି, ଦେଖିବେ, ଆପଣ ଦେଖିଲେ ଜାଣିବେ।
ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ 7 ରେ ଫିଲ୍ମି ଫିଭର ପ୍ରତ୍ୟେକ ଶୁକ୍ରବାର ଦିନ, ଜାଣିପାରିବେ ସବୁ କଥା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ବଟ୍ ରାଇଟ୍ ନାଉ ଆମେ କଥା ହଉଛନ୍ତି ସାତ୍ବିକ, ଏଇ ଯୋଉ ମେକଅପ୍ ଆର୍ଟିଷ୍ଟ ହେବାର କାରଣ କଣ ରହିଲା? ଆପଣ ତ ଡିରେକ୍ସନରେ ପାଠ ପଢିଲେ।
ହଁ, ଡିରେକ୍ସନ ପାଠ ପଢିକି ଯେତେବେଳେ ମୁଁ ଦେଖିଲି, ସେତେବେଳେ କେବଳ DD 1 ଥିଲା। ତେଣୁ ମୁଁ ଯୋଉ ଗାଁରୁ ଯୋଉ ଆସିଛି ସହରକୁ, ନାଟକ ପାଠ ପଢିକି ମୁଁ ଯଦି ଗାଁକୁ ଫେରିଯିବି ଲାଭ କଣ ହବ? ଆଉ ଗାଁର ଲୋକମାନଙ୍କର ଏମିତିଆ କମେଣ୍ଟସ ଆପଣ ଶୁଣିପାରିବେନି, ଆରେ କଣ ଇଏ ଯାଇଥିଲା ଡ୍ରାମା କରିବାକୁ, ଇଏ ବୋଧେ କିଛି କରିପାରିଲେନି। ଆଉ ତେଣୁ ସେତେବେଳେ ଅଶ୍ରୁ ଭାଇ ବି ଆର୍ଟ କାମ କରୁଥିଲେ, ଅଶ୍ରୁଲୋଚନ ମହାନ୍ତି। ମୁଁ ତାଙ୍କ ପାଖରୁ ବି ଶିଖିଲି। ସିଏ ବି ମେକଅପ୍ କରୁଥିଲେ, ତାଙ୍କର ଗୋଟେ କିଟ୍ ଥିଲା। ସେ କହିଲେ ଯେ ଆରେ ତୁ ବି ଚାଲ କରିବୁ, ଦି ପଇସା ଆମେ ରୋଜଗାର କରିବା, କାରଣ କିଛି ଗୋଟେ ତ ପେଟ ପାଇଁ ତ କରିବାକୁ ପଡିବ ନା। ମୁଁ ବହୁତ ଦିନ ମେକଅପ୍ କରିଛି ଥିଏଟରରେ। ରବୀନ୍ଦ୍ର ମଣ୍ଡପ କହିଲେ ସାତ୍ବିକ ରାଜା ଥିବ ମେକଅପ୍ ଆଣ୍ଡ କଷ୍ଟ୍ୟୁମ ତ।
କିନ୍ତୁ ବର୍ତ୍ତମାନ ନାହାନ୍ତି।
ନାଇଁ, ବର୍ତ୍ତମାନ କହିଲେ ମୁଁ କରିପାରିବି।
କିନ୍ତୁ ବର୍ତ୍ତମାନ ସାତ୍ବିକ ରାଜା ଆଉ କରୁନାହାନ୍ତି?
ନାଇଁ, ମୁଁ 6-7 ବର୍ଷ ହେଲା ଛାଡିଛି।
6-7 ବର୍ଷ?
ହଁ।
ଆପଣ ଅନ୍ୟମାନଙ୍କ ପାଇଁ ବାଟ ଛାଡିବା ପାଇଁ ଛାଡିଦେଲେ?
ଛାଡ଼ିଦେଲେ। ନାଇଁ, ମୋ ଠାରୁ ଯୋଉମାନେ ବି କାମ କରୁଥିଲେ ସେମାନେ ଏବେ ଆଗଧାଡ଼ିରେ ଅଛନ୍ତି। ଆମର ବିରଞ୍ଚି ହଉ କି ମାନସ, ସିଏ ଏବେ କୋଉଠି ଗୋଟେ ଚାକିରି କରୁଛି, ରମେଶ, ଏମାନେ ସବୁ ଅଛନ୍ତି। ଇଭିନ୍ ଯୋଉ ହରିହର ମହାପାତ୍ର ଦେଖୁଛନ୍ତି ବର୍ତ୍ତମାନ
ସିଏ ବି ଆପଣଙ୍କ ପାଖରେ ମେକଅପ୍ ଆର୍ଟିଷ୍ଟ ଥିଲେ।
ହଁ, ଆମେ ସେ କେମିତି ଆକ୍ଟିଂ କଲା ମୁଁ ସେ କଥା ବି କହୁଛି। ଗୋଟେ DD 1ରେ ହଉଥାଏ ମରିଚିକା ସିରିଏଲ, ସିଏ ଆଗରୁ ଆର୍ଟିଷ୍ଟ ଠିକ କରିଥିଲେ ଯୋଉ ତିନିଟା, ମାନେ ସେ ଟୋଟାଲ ସିରିଏଲରେ ତିନିଟା ସିନ୍। ସେ ହଠାତ୍ ନା କଣ ହେଲା, ସେମାନେ ମନା କଲେ କଣ, କହିଲା ଆରେ ହରି, ସାତ୍ବିକ, ତମେ ଏଟା କରିବ। ଆଉ ଯାହା ହଉ ତିନିଟା ସିନ୍, କିନ୍ତୁ ଆମ ସିନ୍ ବହୁତ ହାଇଲାଇଟ୍ ହେଇଥିଲା। ସେଇଠୁ ହରି ତାପରେ ସେ ଆକ୍ଟିଂ କଲା, ସେ ଆକ୍ଟିଂରେ ବହୁତ ଏବେ ନାଁ କରିଛି, ଆଗ ଧାଡ଼ିରେ ଅଛି। ସେ ମୋ ପାଖରେ ବି ଆମେ ସାଙ୍ଗ ହେଇକି ମେକଅପ୍ କରୁଥିଲୁ।
ଯୋଉ ସମ୍ମାନଟା ଯୋଉ ସମ୍ମାନ ସାତ୍ବିକ ରାଜା ହରିଙ୍କ ଠାରୁ ପାଉଥିଲେ।
ନାଇଁ, ସେ ହଁ, ନିଶ୍ଚିତ ଭାବରେ। ଆଜି ଯୋଉଠି ଦେଖା ହେଲେ ବି ସେ ମତେ ସେତିକି ସମ୍ମାନ ଦିଏ। ଇଭିନ୍ ରାଇମୋହନ ପରିଡ଼ା ମୋ ଠାରୁ ବୟସରେ ବଡ ହେଲେ ମଧ୍ୟ ଯେହେତୁ ପାଠ ପଢାରେ ଜୁନିୟର, ସେ ହଜାର ଲୋକ ଥାଆନ୍ତୁ, କହିବ ସାଥୀ ଭାଇ ନମସ୍କାର। କାହିଁକି ନା ସେଇ ଟ୍ରେଣ୍ଡଟା ଥିଲା, ସେତେବେଳେ ଥିଲା, ଏବେକାର ପିଲାଙ୍କ ମନରେ ସେଟା ନାହିଁ।
ଏବେ ଯେତିକି ସିରିଏଲ ସିନେମା ପାଇଁ ଯାଉଛନ୍ତି, ସେଇ ଟ୍ରେଣ୍ଡଟା ଦେଖିପାରୁଛନ୍ତି?
ନା, ନାହିଁ। ତାର ଏକମାତ୍ର କାରଣ ହଉଛି ସ୍କୁଲିଂ। ଶୁଣନ୍ତୁ, ଆପଣ ଶିଖିବା ପାଇଁ ଯଦି ବର୍ଷେ 2 ବର୍ଷ ଟାଇମ ଦେବେ, ଶାଳୀନତା ଭଦ୍ରାମି ସେଠି ଶିଖିବେ। ସ୍କୁଲରେ ଯେ ପାଠ ପଢି ନାହାନ୍ତି, ଅନ୍ୟଠି ପାଠ ପଢିଛନ୍ତି, ନିଶ୍ଚିତ ଭାବରେ ଡିଫର କରିବ। ଯେମିତି ମେଘର ଚାଷ ଆଉ ଲିଫ୍ଟ ପଏଣ୍ଟର ଚାଷ।
ଆଚ୍ଛା, ଓକେ।
ନାଇଁ, ଭୁଲ କହିଲି କି? ତେଣୁ ନିଶ୍ଚିତ ଭାବରେ ଅଲଗା ହବନି, ଅଲଗା ହବ। ମୋ କହିବା କଥା, ଯୋଉ ନୂଆ ପିଲା ତ ସବୁବେଳେ ଆସିବେ।
ଏଇଟା ତ ଟ୍ରେଣ୍ଡ।
ଟ୍ରେଣ୍ଡ, ଆସିବେ ସବୁ। କିଏ ଥିବ କି ମୁଁ ଥିବି ନା ଆଉ କିଏ ଥିବ, ସମସ୍ତେ ଯିବେ, ପୁଣି ନୂଆ ପିଲା ଆସିବେ। ମୋ କହିବା କଥା, ବୟସକୁ ସମ୍ମାନ ଦିଅ, ଅଭିଜ୍ଞତାକୁ ସମ୍ମାନ ଦିଅ।
ଜଣେ ଏମିତି ଖାଲିଟା ପଳେଇ ଆସିନାହିଁ, ସେ କିଛି ଶିଖିକି ଆସିଛି, ସେ କିଛି ତା ପାଇଁ ସମୟ ଦେଇଛି। ମୁଁ ଶିଖ।
ତାଙ୍କଠୁ ବରଂ ତମେ ଶିଖ ଏବଂ ତମ ନେକ୍ସଟ
ହଁ, ନିଶ୍ଚିତ ଭାବରେ। ମତେ ଏବେ ବି ମୋ ଫେସବୁକ୍ ଦେଖିକି ଯୋଉମାନେ ଫୋନ କରନ୍ତି, ଆଜ୍ଞା ଆମେ ଆକ୍ଟିଂ କରିବୁ, କିନ୍ତୁ ବୟସ କେତେ? ନା 20 21। ମୁଁ ଟୋଟାଲ ପାଠ ପଢି ସାର, ଗ୍ରାଜୁଏଟ୍ ହୁଅ, ଗ୍ରାଜୁଏଟ୍ ହୁଅ ଏବଂ ଗୁରୁ କରିକି ଶିଖ, କାହା ପାଖରେ ଶିଖ। ନା ଆଜ୍ଞା କାହିଁ ନ କଲେ କଣ ହେବ ହବନି? ମୁଁ କହିଲି ହଁ ହେଇପାରିବ, ବଟ୍ ସେମିତି ଓଡ଼ିଆରୁ ପଢିକି ଗଜା କେତେ ଜଣ ଅଛନ୍ତି?
ବହୁତ କମ ଜଣ।
ବହୁତ କମ, ହାତ ଗଣତି। ସେଟା ଭାଗ୍ୟରେ ଥିଲା ଗୋଟେ ହେଇଗଲା, ବଟ୍ କିନ୍ତୁ ତଫାତ ରହିବ।
ବିଲକୁଲ ବିଲକୁଲ, ତଫାତ ରହିବ।
ତଫାତ ନିଶ୍ଚିତ ଭାବରେ ରହିବ। ଆମକୁ ବର୍ତ୍ତମାନ ଗୋଟେ ଡାଇରେକ୍ଟର ଯେତେବେଳେ ଡାଇଲଗ ଦଉଛି, ଆମେ ପଚାରୁଛୁ ଯେ ଏଇଟା ପ୍ରକୃତରେ ୟାର ପୂର୍ବାପର ସମ୍ପର୍କ କଣ? ବର୍ତ୍ତମାନ ତ ସିରିଏଲରେ ଆଉ ସେଇ ସିଷ୍ଟମ ନାହିଁ। ଭାଇ ଡାଇଲଗଟା କହିଦେଲୁ, ହଁ କହିଦେବି ଯେ, ବଟ୍ ତା ପୂର୍ବରୁ କଣ ହେଇଥିଲା? ଯିଏ କେତେଟା ଡାଇରେକ୍ଟର କହୁଛନ୍ତି କେତେ ଜଣ, ନହେଲେ ଏତେ ଭଲ ଆମେ କରିପାରନ୍ତୁ କି? କେତେଟା କହୁଛନ୍ତି ପୂର୍ବାପର ଯଦି ଆପଣଙ୍କ ସମ୍ପର୍କଟା ରହିଲା, ଯେମିତି ସରଳାର୍ଥ ଆମେ ଲେଖୁଛେ, ପୂର୍ବ ପୂର୍ବ ସମ୍ପର୍କ ଯଦି ମିଶେଇକି ଆପଣ କହିବେ, ନିଶ୍ଚିତ ଭାବରେ ଆପଣଙ୍କର ଆକ୍ଟିଂଟା ଭଲ ହବ। ନହେଲେ ଠିଆ ଠିଆ କଥା ଖାଲି ଡାଇଲଗ ହେଇଯିବ, ଆକ୍ସନଟା ଆସିବ।
ଗହଳିରେ ପହଞ୍ଚିବା, ପଥପ୍ରାନ୍ତ ନାଟକ, ଏଇଟାକୁ ମଧ୍ୟ ଆପଣ ଆପଣେଇ ନେଇଛନ୍ତି, ଯୋଉଟା କି ଆଜି ବି ଆପଣଙ୍କର ଚାଲିଛି। ଆପଣ
ନିଶ୍ଚିତ ଭାବରେ ମାନେ ଖାଦ୍ୟ ମାନେ ବ୍ରେଡ ବଟର ଯାହା ବି ହେଇପାରେ, ସେଇଟା ଆକ୍ଚୁଆଲି ମୋର ମୁଖ୍ୟ କାମ। ପ୍ରତିବର୍ଷ ଯାହା ହେଲେ ବି ମୁଁ 4ଟା 5ଟା କାମ କରେ। ଏମିତି ତ କି ଆକ୍ଟିଂ ଡାକିଲା କି କ'ଣ କାମ ପାଇଁ ଡାକିଲା, ଲେଖାଲେଖି ପାଇଁ ଡାକିଲା, ସେଟା ଅଲଗା କଥା। ତାକୁ ତ ମାଧ୍ୟମ କରିକି ଭୁବନେଶ୍ୱର ରହିହବ କି? ଭୁବନେଶ୍ୱରରେ ବର୍ତ୍ତମାନ ରହିବାକୁ ହେଲେ ମିନିମମ୍ ଟଙ୍କା 20,000 ଟଙ୍କା ଦରକାର। ମୁଁ କିନ୍ତୁ ଏଇ ଷ୍ଟ୍ରିଟ୍ ଥିଏଟର ଏବେ ବି କରୁଛି, ଆଗାମୀ ଦିନରେ ବି କରୁଥିବି, ଜୀବନ ଥିଲା ପର୍ଯ୍ୟନ୍ତ କରିବି, କାରଣ ସେଇଟା ମୋର ମୂଳଦୁଆ।
ଷ୍ଟ୍ରିଟ୍ ପ୍ଲେରେ ସାଧାରଣତଃ ଆମେ କିଛି ଆୱାରନେସ୍
ପ୍ରୋଗ୍ରାମ ଥାଏ ବା କମର୍ସିଆଲ ପ୍ରଡକ୍ଟ
ଥାଏ। ଜନସଚେତନ ପାଇଁ ଥାଏ। ସେଟା ପ୍ରଥମେ ଥିଲା ଯେତେବେଳେ ନାରାୟଣପତି ଅନ୍ୱେଷଣର ସିଏ ବି କରୁଥିଲେ। କିନ୍ତୁ ପ୍ରଥମ ଥର ମୁଁ ଏଇଥିପାଇଁ କହୁଛି, ଯେତେବେଳେ 1998 ମସିହାରେ ବାତ୍ୟା ବର୍ଷ, ମୋର ବନ୍ଧୁ ଜଣେ ସଂଗ୍ରାମ ମହାରଣା, ସେ ଜଣେ ଜ୍ୟୋତି ବାବୁଙ୍କୁ ଧରିକି ଆସିଲେ। ସେ କହିଲେ ଯେ ଭାଇ ଏମିତି ଲାଇଫ ରିନ୍ ଶକ୍ତି ଉପରେ ଆମର ଗୋଟେ ପ୍ରୋଗ୍ରାମ ହବ। ମୁଁ କହିଲି ମୁଁ ତ ଷ୍ଟ୍ରିଟ୍ ପ୍ଲେ ବେଶୀ କିଛି କରିନାହିଁ। ନା ତମେ କରିପାରିବ, ତମେ ଗୋଟେ ଦାୟିତ୍ୱ ନେଇକି କର। ଆମେ ଭାଇ 3ଟା 4 ଜଣ ଲୋକଙ୍କୁ ଦାୟିତ୍ୱ ଦେଇଥିଲୁ, ଫେଲ୍। ମୁଁ କହିଲି ଠିକ ଅଛି, ମତେ କଣ କଣ ଆପଣଙ୍କର ରହିବ? ନା ଆମର କିଛି କମେଡି ରହିବ, କିଛି ଗୀତ ରହିବ। ବୋଲେ କୋଉ ଗୀତ? ନା ସମ୍ବଲପୁର ଗୀତ। ସେତେବେଳେ ମୁଁ ସମ୍ବଲପୁର ଗୀତ ବିଷୟରେ କିଛି ଜାଣିନି। ଯାହା ମୁଁ ଯାଇକି ସମ୍ବଲପୁର ଗୀତ ସବୁ ନେଇକି ଆସିଲେ, ଶୁଣିଲି, ଶୁଣିକି ସେ ସ୍କ୍ରିପ୍ଟଟି ମୁଁ କଲି, ଯୋଉଥିରେ କି ହରିହର ମହାପାତ୍ର ଥିଲା ସୂତ୍ରଧର। ଆଉ 4 ଜଣ ଆର୍ଟିଷ୍ଟଙ୍କୁ ନେଇକି, 2ଟା ପୁଅ 2ଟା ଝିଅକୁ ନେଇକି ମୁଁ କଲି ଏବଂ ହାଇଲି ସକ୍ସେସ୍ ହେଲା। ମୁଁ କଣ୍ଟିନ୍ୟୁ ତାଙ୍କର 4 ମାସ ପ୍ରୋଗ୍ରାମ ସେପଟେ ଯୋଉଠି ସମ୍ବଲପୁର, ବଲାଙ୍ଗୀର, ହଁ ପୁରା କରିଛି।
ୱେଷ୍ଟର୍ଣ୍ଣ ଓଡ଼ିଶାରେ କରିଛନ୍ତି।
ସେତେବେଳେ ମୁଁ ରାତିରେ ଯାଇକି ପହଞ୍ଚିବି, ରାତି 9ଟା ବି ହଉ, ଏତେ ସେମାନେ ଖୁସି ହେଇକି ଆସିବେ। ଇଭିନ୍ ମୋ ପାଖରେ ଗୋଟେ ଯାତ୍ରା ପାର୍ଟି ପଡିଥିଲା।
ଆଜ୍ଞା।
ମୁଁ ଶୋ କରିବି, ସେଥିରେ ମୁଁ ଆକ୍ଟିଂ କରୁଥିଲି ସେତେବେଳେ। ଯାତ୍ରା ପାର୍ଟି ପଡିଥିଲା, ଲୋକ କହିଲେ ଆଉ ଯାତ୍ରା ଆଜ୍ଞା ଦେଖିବୁ ନାହିଁ।
ଆପଣଙ୍କ ଷ୍ଟ୍ରିଟ୍ ପ୍ଲେ?
ହଁ, ସେତେବେଳେ ମୁଁ ହିଁ ପ୍ରଥମେ, ମୁଁ କହୁଛି, ମୁଁ ଜୋର ଦେଇକି କହୁଛି, ମୁଁ ହିଁ ପ୍ରଥମେ କମର୍ସିଆଲ କରିବା ପାଇଁ, ଲୋକଙ୍କୁ କେମିତି ଟାଣିବା ପାଇଁ ମୁଁ ଗୀତ ନାଚ ପୁରେଇଲି, ସିନେମା ଗୀତ ହଉ କି ଆଗରୁ ସେଟା ନଥିଲା।
ଷ୍ଟ୍ରିଟ୍ ପ୍ଲେରେ।
ମତେ ଦେଖା ଦେଖି ଅନ୍ୟମାନେ କରୁଛନ୍ତି। ଏବେ କମର୍ସିଆଲ ହେଇଛି, ବିଜ୍ଞାପନ ମାଧ୍ୟମରେ ବର୍ତ୍ତମାନ ଆମର ପଥପ୍ରାନ୍ତ ନାଟକ ହଉଛି। ତାପରେ ମୁଁ କଲି।
ଟିକେ ଅଟକେଇବି, ଜଣେ କଲର ଅଛନ୍ତି।
ଆଚ୍ଛା।
Good morning.
Hello, good morning sir.
Good morning.
Diptiranjan କୁହନ୍ତୁ।
ଆଜ୍ଞା, ସାର୍ଙ୍କୁ କୋଉ କ୍ୟାରେକ୍ଟରଟା ଭଲ ଲାଗେ?
ମତେ ଯେକୌଣସି କ୍ୟାରେକ୍ଟର ଦବ ମୁଁ କରିବି, କିଛି ଅସୁବିଧା ନାହିଁ।
ଆଜ୍ଞା।
ହଁ,
ଆର୍ଟିଷ୍ଟ ଲୋକ ତ ଯାହା ଦେବେ, ତଥାପି ସ୍ପେସିଫିକ କିଛି ଥିବ, କମେଡି, ଇମୋସନାଲ?
ନାଇଁ, ଯେହେତୁ ମୁଁ ଥିଏଟର ପାଠ ପଢିଛି, ମୁଁ ସବୁ କିଛି କ୍ୟାରେକ୍ଟର କରିପାରିବି। କିନ୍ତୁ କିଛି ଲୋକ ମତେ କମିକରେ ବି ବହୁତ କରିଛନ୍ତି, ଯେହେତୁ ମୋର ଶଙ୍ଖା
ଆକ୍ସେପ୍ଟ କରି କେତେବେଳେ ପୋଲିସ, କେତେବେଳେ ମୁନିବ, କେତେବେଳେ ପଣ୍ଡିତ, କେତେବେଳେ ଏମିତି ସବୁ ଚରିତ୍ର ଭିତରେ ସାତ୍ୱିକ ରାଜା ବାନ୍ଧି ହେଇଛନ୍ତି। ଆଣ୍ଡ ବହୁତ
ଯେତେବେଳେ ଯିଏ ଯାହା ପାଇଁ ଡାକିଲା।
କେତେବେଳେ ନିଜ ଇଚ୍ଛାରେ କିଛି କହିଛନ୍ତି, ଡିମାଣ୍ଡ କରିନାହାନ୍ତି?
ନା, ମୁଁ ଡିମାଣ୍ଡ କରିନି, କେବେ ବି କରିନାହିଁ।
କାହିଁକି ଡିମାଣ୍ଡ କଲେ ଚରିତ୍ର ମିଳିବନି ବୋଲି?
ନାଇଁ, ମୁଁ ବୋଧେ ସ୍ୱାଭିମାନଟାକୁ ଜଗିକି ରଖିଛି କଣ ଏମିତି ହେଇପାରେ, ଯୋଉଥିପାଇଁ କି ମୁଁ ଲେଟ୍ରେ ଏଣ୍ଟ୍ରି କଲି। ପିଲା ମାନେ ବହୁତ ଆଗରୁ ବି ମୁଁ ରୋଲ କରିପାରିଥାନ୍ତି। ସେତେବେଳେ ଯେହେତୁ ମୁଁ ପାଠ ପଢିଛି, ମୁଁ ନାଇଁ କାହାକୁ ଯାଇକି ରିକ୍ୱେଷ୍ଟ କରିବି, ଯେ ଡାକିଲା ଡାକିଲା, ନହେଲେ ନାହିଁ।
କେତେବେଳେ ଲାଗିଲାନି କି ନାଇଁ ମୋରି ସାମ୍ନାରେ ରହିକି ମୋରି ତଳେ ରହିକି ଲୋକ ଆଜି?
କରିଛନ୍ତି। ହଁ, କରିଛନ୍ତି।
ବହୁତ। ଏଇ ହରି କଥା ବି ମୁଁ ତା ନାଁ କହୁଛି, ସେ ବି ଆଜି ଟପକୁ ପଳେଇ ଯାଇଛି। ମୁଁ ବି ଯଦି ସେଇ ସମୟରୁ ଆରମ୍ଭ କରିଥାନ୍ତି କ୍ୟାରିୟର, ମୁଁ ବି ଆଜି କୋଉଠି ସ୍ଥାନରେ ଥାନ୍ତି। ଛାଡ଼, ସେଟା ମୋର ବେଳେବେଳେ ଭାବେ ବୋଧେ ହୁଏ, ଭାବେ ଯେ ବୋଧେ ଭାଗ୍ୟରେ ନଥିଲା କି କଣ, ଯାହା ବି ହଉ।
ଅଫସୋସ ହୁଏ? ପ୍ରଭୁ ଯାହା ଦେଲେ ହରସେ।
ହଁ, ପାଉ ପାଉ ଗଲା ବରସେ। ନାଇଁ, ବରସେ ଯାଇନି। ଯାହା ହଉ, ମୁଁ ବି ଷ୍ଟ୍ରିଟ୍ ପ୍ଲେ କରିକି ଭଲରେ ଅଛି, ସେମିତି କିଛି ଗୋଟେ ମନ୍ଦରେ ନାହିଁ, ନିହାତି ଯେ ଉପାସରେ ନାହିଁ। ଏବେ କିନ୍ତୁ ଟିକେ ଭଲ ଲାଗୁଛି, ଏଇ ଯୋଉ ଟିଭି ମିଡିଆ ଯେହେତୁ ଗୋଟେ ପ୍ରସାରିତ ହେଲା ଏବଂ ଅଧିକ ଚ୍ୟାନେଲ ହେଲା, ଯାହା କିଛି କିଛି କାମ ମିଳୁଛି, ସେଥିପାଇଁ ଖୁସି ଲାଗୁଛି, କିଛି ଅସୁବିଧା ନାହିଁ।
ପ୍ରେମ ପକ୍ଷୀ ଆଜି ହବିଷ କରିଛି ଛୁଇଁବନି ତରୁଫଳ। ପ୍ରେମ ପକ୍ଷୀ ଆଜି ହବିଷ କରିଛି ଛୁଇଁବନି ତରୁଫଳ। ପୁଣ୍ୟ ନଦୀରେ ସ୍ନାନ କରିବ ପୁରୀ ଗଲା ତାର କାଳ। କେତେ ତରୁ ଡାଳେ ବସା ବାନ୍ଧିଥିଲା, ଭାଙ୍ଗିଥିଲା କେତେ ଡାଳ। ଉଡ଼ିବାକୁ ତାର ଡେଣା ଛିଡ଼ିଗଲା, ନାହିଁ ସେ ଉତ୍ଥାମ ବଳ। ମନ ମାରି ସିଏ ନୀରବେ କାନ୍ଦୁଛି, ଜୀବନ ଖେଳିଲା ଖେଳ। ଆଉ ଫେରିବନି ସେ ମଧୁ ଲଗନ, ଘଣ୍ଟି ପିଟିଲାଣି କାଳ। ଯେତେ ହବିଷ ପାଳନ କଲେ ବି ମିଳିବନି ତରୁ ଫଳ, ମିଳିବନି ତରୁ ଫଳ।
ସୋ ଫଳରେ ହିଁ ନିଜ ମନକୁ ଶାନ୍ତି ଏବଂ ସେ ଫଳରେ ସାତ୍ୱିକ ଲାଭ କରନ୍ତି। ଆଜି ଅଛନ୍ତି ଆମ ସହିତ ଅଲ୍ ଇନ୍ ୱାନ୍ ସାତ୍ୱିକ ରାଜା।
ଏ ଯୋଉ ସାତ୍ୱିକ ରାଜା ପରେ ସରନେମ କିଛି ଥିଲା ନା ସେଟାକୁ ପୁରା ହଜେଇ ଦେଇଛନ୍ତି?
ଆପଣ ରାଜା ଲଗେଇଦେଲେ।
ମୁଁ କହୁଛି, ତାପରେ ଗୋଟେ କାହାଣୀ ଅଛି ଯୋଉଟା କି ବ୍ୟକ୍ତିଗତ, ସମସ୍ତଙ୍କ ସାଙ୍ଗରେ କହିଲେ କିଛି ଅସୁବିଧା ନାହିଁ। ମୋ ନାଁ ହେଲା ସାତ୍ୱିକ କୁମାର ପହି, ମୋ ଟାଇଟଲ ପହି। ତ କଲେଜରେ ପଢିଲା ଭିତରେ ଜଣେ, ସେ ହୁଏତ ଟିଭି ଦେଖୁଥାଇପାରେ, ଯାହା ବି ହଉ, ସେ ନାଁଟା କହିବିନି, ସେ ମତେ ରାଜା ରାଜା ବୋଲି ଡାକେ। ତ ଗାର୍ଲଫ୍ରେଣ୍ଡ ଭଳିଆ ସେ ଥିଲା।
ଗର୍ଲଫ୍ରେଣ୍ଡ?
ଝିଅ ବାନ୍ଧବୀ, ବାନ୍ଧବୀ।
ହଁ, ଯାହା ବି ହଉ, ବାନ୍ଧବୀ। ସେ ମତେ ରାଜା ରାଜା ବୋଲି ଡାକେ, ଯୋଉଥିରେ କି ବେଶୀ ହାଇଲାଇଟେଡ ହେଇଥିଲା। ସେଇଠୁ ସାତ୍ୱିକ ରାଜାଟା ଆସିଛି, ଆଉ କିଛି କାରଣ ହିଁ ନାହିଁ। ତାପରେ ମୁଁ ଦେଖିଲି ଯେ କିଛି ଲୋକ କହିଲେ ହଁ, ଏଟା ଭଲ ଲାଗୁଛି, ତ ଏମିତି ସାତ୍ୱିକ ରାଜା ନାଁରେ
ଇଣ୍ଡଷ୍ଟ୍ରିରେ ବି ତ ଏମିତି ଗୋଟେ ନାଁ ହେଲେ ଟିକେ ହାଇଲାଇଟ
ହାଇଲାଇଟ ହବ, ତେଣୁ ସାତ୍ୱିକ ରାଜା ମୋ ନାଁ। କିଛି ଆଉ କିଛି ଅସୁବିଧା ନାହିଁ।
ଆଚ୍ଛା, ଏଇ ଯୋଉ ପ୍ରଶ୍ନଟି ମୁଁ ପଚାରିଲି।
ତେଣୁକରି କୁହନ୍ତି ପ୍ରତ୍ୟେକ ମାନେ ସଫଳତା ପଛରେ ନାରୀଙ୍କର ହିଁ ହାତ ଥାଏ। ହେଲା।
ଆଚ୍ଛା, ଓକେ। ଏ ଯୋଉ ମାନେ କଥାଟି ମୁଁ ପଚାରିଲି, ଭାଉଜ ବି ପଚାରିଛନ୍ତି, ଭାଉଜଙ୍କୁ ବି ଏଇ ଉତ୍ତର ରଖିଛନ୍ତି ନା ଅନ୍ୟ କିଛି ସେତେବେଳେ ଫାଙ୍କି
ନା, ଏଟା ମୁଁ କହିନଥିଲି, ଏବେ କହିଦେଲି, ଏବେ କହିଦେଲି।
ଘରେ କହିକି ତ ଆସିଥିବେ ଆଜି ଦେଖିବେ ବୋଲି ଶୋ।
ହଁ, ଦେଖୁଥିବେ।
ଠିକ ଅଛି, ଏବେ କଥା ହେଇଯିବା।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning sir.
Very good morning.
Sir, କଣ ପ୍ରଶ୍ନ?
ସାତ୍ୱିକ ବାବୁ କହିବା ନହେଲେ ରାଜା ବାବୁ କହିବା, ଯାହା ବି କହିବା।
ଯାହା ବି କିଛି କହିବା।
ସେ ଆମକୁ ଉତ୍ତର ଟିକେ ଦିଅନ୍ତୁ ଯେ କଳା ଗୋଟେ ଈଶ୍ୱର ଦତ୍ତ, ଆଉ ଏଇ ଈଶ୍ୱର ଦତ୍ତ ପାଇକି ଆପଣମାନେ ଆଜି ଏଠି ପହଞ୍ଚିଛନ୍ତି, ମନୋରଞ୍ଜନ କରୁଛନ୍ତି। ମୋର ପ୍ରଶ୍ନ ଆପଣଙ୍କୁ, କେତେକ କଳାକାରଙ୍କୁ ନିଜର ସୁବିଧା ବା ଅସୁବିଧା ପାଇଁ ରାଜନୀତି ହେଲେଣି, ଆପଣଙ୍କର ଏ ସଫଳତା ପାଇଁ ଏମାନେ ଯାହା କରୁଛନ୍ତି ଠିକ କରୁଛନ୍ତି ନା ନାହିଁ? ଆପଣ ଭବିଷ୍ୟତରେ କିଛି ସେମିତି ପ୍ଲାନିଂ କରିଛନ୍ତି କି ଯିବେ ବୋଲି ରାଜନୀତି ଆଡ଼କୁ?
ଆପଣଙ୍କ କଥା ବୋଧେ କଟି କଟି ଗଲା। I think ରାଜନୀତି।
ରାଜନୀତିକୁ ଆଜି ବହୁତ କଳାକାର ଏଣ୍ଟ୍ରି କଲେଣି ଏବଂ ଆଗାମୀ ଦିନରେ ଆପଣ କିଛି ସେମିତି କିଛି ଯୋଜନା ରଖିଛନ୍ତି କି?
ନା, ମୁଁ ରାଜନୀତି ଠାରୁ ଦୂରରେ। ମୋ ମତରେ ଆକ୍ଚୁଆଲି ରାଜନୀତିକ ଆମ କଳାକାର ମାନେ ଯିବା କଥା ନୁହଁ।
କାହିଁକି? ବର୍ତ୍ତମାନ ତ ବହୁତ କଳାକାର ସେପଟେ
ଯାଉଛନ୍ତି, ନିଜ ସ୍ୱାର୍ଥ ପାଇଁ ଯାଉଛନ୍ତି। ମୁଁ ସେମିତି ସ୍ୱାର୍ଥପର ଲୋକ ନୁହେଁ। ଶୁଣନ୍ତୁ, ପଇସାଟା ଜୀବନର ସର୍ବସ୍ୱ ନୁହେଁ। ତମେ ଯଦି କଳାକୁ ବଞ୍ଚାଇବା ପାଇଁ ଆସିଛ, କଳାକାର ହିସାବରେ ଜୀବନ କାଟିବା ପାଇଁ ଆସିଛ, ରାଜନୀତି ସ୍ୱତନ୍ତ୍ର ଗୋଟେ ଅଲଗା ଜିନିଷ, କାହିଁ ସେଥିରେ ପଶିବ?
କିନ୍ତୁ କୁହନ୍ତି କଳାକାର ଯଦି ଏଇଠିକି ଯିବେ, କଳାକାରଙ୍କ ପାଇଁ କିଛି କରିବେ।
କଣ ଦେଶ ସେବା କରିବେ? ଜୀବନ ତ ବିତିଲା ଅନ୍ୟମାନଙ୍କୁ ମନୋରଞ୍ଜନ ଦେଇକି, ସେ କଣ ଦେଶ ସେବା କରିବେ?
ସେ ଯୋଉ ଦୁଇଟା ନାଁରେ ଗୋଡ ଦେଲା ଭଳିଆ ହଉଛି କଥାଟି।
ଉଚିତ ନୁହଁ। କାହା ପଏଣ୍ଟ ଅଫ ଭ୍ୟୁରୁ କିଏ କଣ କହିପାରେ, ମୁଁ କିନ୍ତୁ ମୋ ବ୍ୟକ୍ତିଗତ କଥା, ସେଠିକି ଯିବା ଉଚିତ ନୁହଁ।
ଓକେ, ଦୀପୁ ଅଛନ୍ତି ଭୁବନେଶ୍ୱରରୁ, ଆପଣଙ୍କ assistant. Good morning.
Good morning.
Sir, KP ଭାଇ ନମସ୍କାର, ସାତ୍ୱିକ ଭାଇଙ୍କ ନମସ୍କାର। ଟିପୁ କହୁଛି।
ନମସ୍କାର, ହଁ।
ଟିପୁ କହୁଛି ସାର୍।
ଟିପୁ ସୁଲତାନ।
ହଁ।
ଆଜ୍ଞା।
ଓକେ, କଣ ପ୍ରଶ୍ନ?
ନା, ସାର୍ଙ୍କ ସାଙ୍ଗରେ ବହୁ ବର୍ଷ ହେଲା ଡିଷ୍ଟାନ୍ସ ହେଇଯାଇଛି ମୋର। ସାର୍ଙ୍କ ଡିରେକ୍ସନ ବହୁତ କାମ କରିଛି ମୁଁ।
ହଁ, କୁହ। ଆଚ୍ଛା, ଟିପୁ।
ସାର୍ଙ୍କ ଡିରେକ୍ସନରେ କ୍ରାଇମ ଫାଇଲ କରିଛି, ପ୍ଲେ କରିଛି।
ଓହୋ, ମୁଁ ଯେତେବେଳେ ଇଟିଭିରେ କରୁଥିଲି।
ଆଜ୍ଞା।
ହଁ।
ଓକେ, କଣ ପ୍ରଶ୍ନ କଣ ପଚାରିବେ?
ନାଇଁ, ସାର୍ଙ୍କ ସାଙ୍ଗରେ ବହୁତ ଦିନ ହେଲା ଡିଷ୍ଟାନ୍ସ ହେଇଯାଇଛି, ଆଜି ଫୋନ କରିଥିଲି।
ଡିଷ୍ଟାନ୍ସ ଏଥିପାଇଁ ଦାୟୀ ହଉଛନ୍ତି ଆପଣ।
ଠିକ।
ମାନେ ରାସ୍ତାର ବ୍ୟବଧାନ ହଉ, ମନର ବ୍ୟବଧାନ ଡିଷ୍ଟାନ୍ସ ନ ହଉ। ଯେମିତି କହିଲେ ସିରିଏଲ ମାନଙ୍କର ନାଁ କହିଲେ କିଛି, ତ ସେଠି ବି ସେଇଆଡେ ମନ ବଳିଲା ଆପଣଙ୍କର ସେଠି ସବୁ କରିବାରେ?
ହଁ, କେମିତି ହେଲା କହୁଛି। ମୋର ବନ୍ଧୁ ଅଭିନବ ସିଂ, ସେ ମୋତେ ପ୍ରଥମେ, ମୁଁ କାହାକୁ ତ ରିକ୍ୱେଷ୍ଟ କରେ ନାହିଁ, ସୁବ୍ରତ ନାୟକ ଯିଏ ଥିଲେ ଡାଇରେକ୍ଟର, ତାଙ୍କର ମୋର ଗୋଟେ ପିଏସ୍ଆଇରେ ଗୋଟେ ଷ୍ଟ୍ରିଟ୍ ପ୍ଲେ କରୁଥିଲୁ। ସେ ମୋତେ ସେତେ ପସନ୍ଦ କରେ ନାହିଁ, ମୁଁ ତାଙ୍କ ମୁହଁରେ ବି କହୁଛି। ସେ ମୋ ବିଷୟରେ କ'ଣ ଜାଣିଛନ୍ତି କ'ଣ ନାହିଁ, ସେ ମୋତେ ଟିକେ ଲାଇକ୍ କରନ୍ତି ନାହିଁ। କିନ୍ତୁ ମୁଁ ସୁବ୍ରତ ନାୟକକୁ ପସନ୍ଦ କରେ। ତାର ଯେତେବେଳେ ମୁଁ DD 1ରେ ଦେଖିଲି, ଗୋଟେ ସିରିଏଲ ଥିଲା ଭାଗ୍ୟ ବିଧାତାର ଖେଳ, ମୁଁ କହିଲା ଏ ଲୋକର ଟ୍ୟାଲେଣ୍ଟ ଅଛି। ସେଇ କଥାକୁ ଅଭିନବ କହିଲା, ଆରେ ନା ନା, ଆରେ ସାତ୍ୱିକ ଭାଇ ତମକୁ ବହୁତ ପସନ୍ଦ କରନ୍ତି, ଆଉ ସେ ଭାରି ତମକୁ ମାନେ ତମ ଟ୍ୟାଲେଣ୍ଟକୁ ଭାରି ପସନ୍ଦ କରନ୍ତି। ସେଠୁ ଯାହା ସେ ଖୁସି ହେଇକି କହିଲେ ତାଙ୍କୁ ଡାକ, ମୁଁ ତାଙ୍କୁ ଗୋଟେ ଆକ୍ଟିଂ ଦିଆ କରେଇବି। ମୁଁ ସେତେବେଳେ ଛୋଟିଆ କ୍ୟାରେକ୍ଟର ମୋତେ ତାଙ୍କର ଯୋଉ ତୁଳସୀ ହଉଥିଲା ସେଥିରେ ମୁଁ ଆକ୍ଟିଂ କଲି। ତାପରେ ମୋତେ ଅପାରେ ସେ ଗୋଟେ ମେଜର କ୍ୟାରେକ୍ଟର ଦେଲେ, ଯୋଉ ମ୍ୟାନେଜର ହେଇକି ମୁଁ କଣ୍ଟିନ୍ୟୁ କଲି। ତାପରେ ଗୌରୀ ଦାସ ମୋତେ
ତାପରେ
ମତେ ରାଜନୀତିରେ ଏଣ୍ଟ୍ରି କରେଇଲେ, ଯୋଉଟା କି ଗୋଟେ ପୋଲିସ କ୍ୟାରେକ୍ଟର ହିସାବରେ ମୁଁ ବୋଧେ ଓଡ଼ିଶାର
ସବୁଠାରୁ ହାଇଏଷ୍ଟ ନମ୍ବର ଥର ପୋଲିସ ହେଇଥିବା ଲୋକ।
6ଟା 7ଟା ସିରିଏଲରେ ମୁଁ ପୋଲିସ
ପୋଲିସ ହେଇଥିବା ଲୋକ ସିରିଏଲ ମାଧ୍ୟମରେ। ନାଟକରେ ବହୁତ ଜଣ ଏମିତି ପୋଲିସ ହଉଥିବେ, ଗାଁ ଗହଳିରେ ତ ସେ କେବଳ ପ୍ରତ୍ୟେକ ବର୍ଷ ପୋଲିସ ହେବା ପାଇଁ ହେଇଥିବେ, ଗାଁ ଗହଳି ଯାତ୍ରା ହଉଥିବ। ତ ଆଉ ଜଣେ ଅଛନ୍ତି ଆମ ରାଉରକେଲାରୁ ସୁରେଶ ଅଛନ୍ତି।
ରାଉରକେଲାରୁ ଅଛନ୍ତି।
Good morning sir.
Good morning.
ଆଜ୍ଞା, କଣ ପ୍ରଶ୍ନ?
ସାର୍ଙ୍କର ଷ୍ଟ୍ରିଟ୍ ପ୍ଲେ ରାଉରକେଲାରେ କେବେ କରିବେ ପଚାରିବାର ଥିଲା।
ଆଚ୍ଛା, କେବେ କରିବେ?
ହଁ, ରାଉରକେଲାରେ ମୁଁ ସୁନ୍ଦରଗଡ଼ରେ କରିଛି। ରାଉରକେଲାରେ ତ ସୁନ୍ଦରଗଡ଼ରେ ସେ ଭିତରକୁ ଯାଇଛି।
ରାଉରକେଲାରେ ନାଟକ ତ କରିଥିବେ, ଥିଏଟର ତ କରିଥିବେ?
ନା, ହଁ, ମୁଁ ପରା ସେ ଯୋଉ ଆପଣଙ୍କର ହୁଏ ନାହିଁ କି ଲୋକନାଟକ ମହୋତ୍ସବ, ହଁ, ସେଥିରେ ମୁଁ ଅସୁରମୋଚନ ମହାନ୍ତିଙ୍କ ସାଙ୍ଗରେ ମୁଁ କାମ କରିଛି, ଯୋଉଟା କି ଢେଉ, ଆଉ ଗୋଟେ ଥିଲା, ଆଉ ଗୋଟେ କଣ ନାଁଟା ଭୁଲିଗଲିଣି, ଢେଉ ନାଟକଟା କିନ୍ତୁ ସିଭିକ ସେଣ୍ଟର ମୁଁ ଯାଇଛି।
ଲୋକନାଟକ, ସିଭିକ ସେଣ୍ଟର ନାଟକ କରିଛି। Thank you, thank you ପ୍ରଶ୍ନ କରିଥିଲେ। ତେବେ ସାତ୍ୱିକ, ବର୍ତ୍ତମାନ ଏଇ ଯୋଉ ଲେଖିବାର କଳାଟି ଆପଣଙ୍କର ଗୁରୁ ଜ୍ଞାନ ଦେବାର ଲାଗିଛନ୍ତି, ମୁଁ ଯୋଉ ଗୁରୁ ଜ୍ଞାନ ଗୁଡିକ ପଢିଲି ସୋସିଆଲ ମିଡିଆରେ ଆପଣ ଗୁରୁ ଜ୍ଞାନ ଦେବାର ଲାଗିଛନ୍ତି?
ନାଇଁ, କାହିଁକି ନା ଏଇଟା ଅବଶ୍ୟ ସେଥିପାଇଁ ଟିକେ ସୁହାଇଲା। ଦାୟୀ କୁହାହବନି, ଦାୟୀ କୁହାହବନି, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ମାନେ ଫେସବୁକ୍ ହବାରୁ ଏଇଟା ମତେ ବହୁତ ଗୋଟେ ସ୍କୋପ ଦେଇଛି। ମୋର ଲେଖିବାର ଗୋଟେ ଥିଲା, ଇଣ୍ଟରେଷ୍ଟ ଥିଲା। ମୁଁ ଏମିତି ଛୋଟ ଛୋଟ ନାଟକ ଲେଖେ। ଇଭିନ୍ ମତେ ଧୀର ମଲ୍ଲିକ ସ୍କୋପ ଦେଇଛନ୍ତି ଚିଲଡ୍ରେନ୍ସ ରାଇଟର ହିସାବରେ। ମୁଁ ତାଙ୍କର 6ଟା ସ୍କ୍ରିପ୍ଟ ଯୋଉଟା କି ଟେଲିଭାଇଜ ହେଇଛି ଛୁଆମାନଙ୍କ ଉପରେ, ଶିଶୁ ନାଟକ ବୋଲି ତାକୁ ଦିଆଯାଇଥିଲା ଟାଇଟଲ, ସେଟା ସବୁ ମାନେ ଆମର DD 1ରେ ପୁରା ରେକର୍ଡ ହେଇଛି। ତାପରେ ଏମିତି କବିତା ଫବିତା ଲେଖେ ବହୁତ। ଆମର ଯୋଉ ବହି କରିନି,
ବହି କାହିଁ କରିନାହାନ୍ତି?
କେବେ ମନକୁ ଆସିନି?
ଆସିନି, ଆସିନି। ନାଇଁ, ଏବେ ଧୀର ଭାଇ ଦେଖା ହେଇଥିଲେ, କହିଲେ ଆରେ ତୁ ଯାହା ଯାହା ଲେଖିଛୁ ତା ଗୋଟେ ବହି ପ୍ରିଣ୍ଟ କର, ମୁଁ ବିକ୍ରି କରେଇଦେବି। ମୁଁ ଦେଖିବା କରିବା। ଆଉ
ବହି ତାହେଲେ ଆଗାମୀ ଦିନରେ ବହି କରିବେ ଗୁରୁ ଜ୍ଞାନ?
ଗୁରୁ ଜ୍ଞାନ ତ କରିବା, ବଟ୍ ଆଗେ ମୁଁ ଭାବିଛି ମୁଁ ନାଟକ ଉପରେ ମୋ ଅଭିଜ୍ଞତାରୁ ଯେତିକି ମୁଁ ପାଖରୁ ଦେଖିଛି ଅଭିନୟ କ'ଣ, ନାଟକ କ'ଣ, ଆଉ ଭାବ କ'ଣ, ରସ କ'ଣ, ତାକୁ ମୁଁ ଗୋଟେ କରିବି ଗୋଟେ ବହି, ଯୋଉଟାକି ନାଟକ ନାଁ ଦେଇଛି, ସରି ସେ ଯୋଉ ସ୍କ୍ରିପ୍ଟ ନାଁ ଦେଇଛି ସବୁଜ ସିଡ଼ି। କାରଣ ସବୁର ସବୁଜ ଅର୍ଥ ହେଲା ଚିର ସବୁଜ, ଯୋଉଟାକି ଏଭରଗ୍ରୀନ୍, ଯୋଉଟାକି ଆର୍ଟ ଲାଇନ୍। ସବୁଜ ସିଡ଼ି ମାନେ ପ୍ରତି ପାହାଚରେ ଗୋଡ଼ ଦେଲେ ଆପଣ
ଆଗକୁ
ବଢିପାରିବେ, ତାକୁ
ମିନିଂଟା ହଉଛି ଏଇଆ। ଯିଏ ବି ଶୁଣିଛନ୍ତି କହିଲେ ନା ନାଇଁ ନା, ଟାଇଟେଲଟା ଭାରି ବଢିଆ ଅଛି। ମୁଁ ତାକୁ ପୁରା ସଜେଇବି ଗୋଟେ କ'ଣ ନବରସରେ ଗୋଟେ
ଆଗାମୀ ଦିନରେ ସେଇ ଆର୍ଟିଷ୍ଟ ଆମେ ସେଟ୍ରେ ଦେଖୁ, ସିନେମା ସିରିଏଲ ସବୁ ସେଟ୍ରେ ଦେଖୁ, ମେକଅପ୍ ଆର୍ଟିଷ୍ଟଙ୍କର ସମ୍ମାନ ସେତେ ଅଧିକା ନଥାଏ।
ପ୍ଲାନିଂ ଅଛି।
ଏଇଟା ମନ ଭିତରେ କେତେବେଳେ କଷ୍ଟ ଦେଇନି? ଡିରେକ୍ସନ ପାଠ ପଢିଲି, ମେକଅପ୍ କଲି, ଚୁଟିକି ଏ ମେକଅପ୍ ବାଲା ଡକା ବି ହୁଏ ଏବଂ ଆପଣ ବି ତାକୁ
ସେମାନେ ଡାକିଛନ୍ତି, ଡାକିଛନ୍ତି, ଡାକିଛନ୍ତି। ଇଭିନ୍ ମେକଅପ୍ ଯଦି ଖରାପ ହେଇଛି, ଆରେ କଣ ମେକଅପ୍ ଚୂନ ମାରିଦ ଚୂନ, ଏଇ ଶବ୍ଦ ବି କହିଛନ୍ତି। ସେତେବେଳେ ଯେହେତୁ ଆମେ ଖରାପ ଲାଗିଲେ ମଧ୍ୟ କିଛି କହି ହୁଏ ନାହିଁ। ଇଭିନ୍ ଆର୍ଟିଷ୍ଟ ମାନେ ବି ଏ ସିଗାରେଟ ପକେଟଟା ଧରତା, ଆରେ ଇଏ କଣ କଥା, ମେକଅପ୍ ମ୍ୟାନ୍ ହେଲୁ ବୋଲି କଣ ଆମର ଗୋଟେ ପ୍ରେଷ୍ଟିଜ ନାହିଁ, କଣ ସିଗାରେଟ ପକେଟଟା ଧରୁଛି।
ମୁଁ ଜାଣିନି ସ୍ୱାଭିମାନ କୁଆଡେ ଗଲା ସାତ୍ୱିକ ରାଜାଙ୍କର?
ନାଇଁ, ସେ ସ୍ୱାଭିମାନ ସେଠି ବେଳେ ବେଳେ ମାନେ ଦବେଇକି ରଖିବାକୁ ପଡେ, ନହେଲେ କରିହବନି।
ମାରିବାକୁ ପଡେ,
ନହେଲେ ତ ଯେହେତୁ ଆମେ ଜୀବିକା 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 ପାଇଁ, ଆଉ କିଛି ନାହିଁ। ହଁ, ଆଉ କିଛି ନାହିଁ।
ଆପଣ ଜଣେ ବନ୍ଧୁ ଅଛନ୍ତି ଫୋନରେ।
ଆଚ୍ଛା,
good morning sir.
Very good morning
sir. ଭଲ ନାଟା ସାର୍?
ଧ୍ରୁବ ମହାନ୍ତି।
ଧ୍ରୁବ ସାର୍
ଆଜ୍ଞା। ହଁ ହଁ, ନମସ୍କାର ନମସ୍କାର।
ନମସ୍କାର।
କଣ ପଚାରୁଛନ୍ତି କୁହନ୍ତୁ।
Very good morning.
ହଁ।
ସାର୍, ଟିଭି ଦେଖନ୍ତୁ ନାହିଁ, ଡାଇରେକ୍ଟ ପଚାରନ୍ତୁ ଫୋନରେ।
ନମସ୍କାର ସାତ୍ବିକ।
ହଁ, ଭାଇ, ମୁଁ ନମସ୍କାର କରିସାରିଲିଣି।
ହଁ, ନମସ୍କାର। ଆଉ ଭଲ ଅଛ ସାତ୍ବିକ?
ହଁ, ଭଲ ଅଛି।
ଆଉ ତ ଚାଲିଛି ଟେଲି ସିରିଏଲ ପ୍ରବଳ ଆଉ।
ହଁ, ସେମିତି ଆଉ ଯାହା ହଉ ଦେଖୁଛନ୍ତି।
ଆପଣ ଦୁଇ ଜଣଙ୍କର ମେମୋରି କଣ ଜାଣିବା ପାଇଁ ଚାହିଁବୁ। କୋଉଠି ଦେଖା ହେଲା, କେମିତି ଦେଖା ହେଇଥିଲା?
ସେ ଜଣେ ବଡ ଭାଇ ମୋର।
ଦେଖା ହେଇଥିଲା ତ ବହୁତ ବର୍ଷ ତଳେ, ସେ 11 ତାଲା ଖଟିଏ।
ଆଚ୍ଛା, ତ ଆପଣ ବି ସେଇ ଖଟିରେ ଅନ୍ୟ ଆର୍ଟିଷ୍ଟ?
ହଁ। ହଁ,
ହଁ, ଟିକେ ଟିକେ ମୋ ମେମ୍ବର ସଙ୍ଗୀତ ମହାବିଦ୍ୟାଳୟ ପିଲାମାନେ ତ ସବୁବେଳେ ସେଇଠି।
ସେ ଆର୍ଟ ଲଭର, ହଁ, କଳାକୁ ବହୁତ ଭଲ ପାଆନ୍ତି। ହଁ,
ଓକେ,
ମାନେ 11 ତାଲା ଯେତିକି ଫେମସ କାମ ପାଇଁ ନୁହେଁ, ଖଟି ପାଇଁ ବହୁତ ଫେମସ।
ଖଟି ପାଇଁ famous.
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ଆପଣ ନାଟକକୁ ଭଲ ପାଉଥାନ୍ତୁ, କଳାକାରମାନଙ୍କୁ ଏମିତି ଭଲ ପାଉଥାନ୍ତୁ।
ତ ଆମେ ଏତେ ସାରା କଥା ହେଇଗଲେଣି, ଆମେ କିଛି ପର୍ସନାଲ ଲାଇଫ ବିଷୟରେ କଥା ହେଇନି।
ହଁ,
ଲଭ୍ ମ୍ୟାରେଜ ଥିଲା, ଆରେଞ୍ଜ ମ୍ୟାରେଜ ଥିଲା?
ଲଭ ମ୍ୟାରେଜ ଥିଲା କି ଆରେଞ୍ଜ ମ୍ୟାରେଜ ଥିଲା?
ନା ନାଇଁ, ସେଟା ଆରେଞ୍ଜ ମ୍ୟାରେଜ, ଲଭ୍।
ନା, ଏମିତି ଆରେଞ୍ଜ ଥିଲା ମାନେ?
ଆରେ ନା ନା, ମାନେ ହଁ, ସେମିତି କହିବାକୁ ଗଲେ ଜାତକ ପଡୁନାହିଁ।
ଆଚ୍ଛା।
ଆକ୍ଚୁଆଲି କଣ କି, ମୁଁ ଯୋଉ ଝିଅକୁ ବାହା ହେଲି, ମୁଁ ତାଙ୍କ ଗାଁକୁ ଯାଇଥିଲି ଗୋଟେ ସୁଟିଂରେ। ତା ଭାଇ ଏଠି କାମ କରୁଥିଲା, ଭାଇ ଏକ୍ସପର୍ଟ କରିଗଲେଣି, ନାଟ୍ୟ ଚେତନାରେ କାମ କରୁଥିଲା। ସୁବୋଧ ପଟ୍ଟନାୟକ ତାଙ୍କ ଡାଇରେକ୍ସନରେ ଆମେ ଯାଇଥିଲୁ ଆକ୍ଟିଂ କରିବା ପାଇଁ। ତ ଆମକୁ ତାଙ୍କରି ଘରେ ରଖେଇଦେଲେ।
ଆଚ୍ଛା,
ତ ରଖେଇଦେଲେ, ମୁଁ ସେତେବେଳେ ହଁ, ମେକଅପ୍ କରିବି ୱିଥ୍ ଆକ୍ଟିଂ କରିବି।
ହିସାବ ବରାବର କରିଦେଲେ ତାଙ୍କୁ ଆଣି ନା ନିଜ ଘରେ ରଖିଦେଲେ।
ଆଚ୍ଛା,
ତ ସେଠୁ ଗୋଟେ ଝିଅଟେ ଆଣିକି ଭାତ ଦେଲା ଖାଇବା ପାଇଁ। ମୁଁ ସେ ଝିଅକୁ ଦେଖିଲି, ସେଠୁ ମୋ ମନ କଥା ମନେ ରହିଲା। ମନେ ରହିଲା ପରେ ମାନେ ମନେ ମନେ ମୁଁ ଗୋଟେ ପ୍ରେମିକ
ଡ୍ରିମ୍ ଗର୍ଲ।
ଓକେ।
ହେଇଗଲି। ବଟ୍ ସେ ଝିଅ ମତେ କାହିଁକି ବାସିରେ ପଚାରିବ, ସେ ତା ବାଟରେ ହେଲା। ହଁ, ମତେ ମାନେ ଏମିତି ଆମେ ଗୋଟେ ଜାଗାରେ ବସିଛୁ, ମଝିରେ ଗୋଟେ ନଥାଏ କି ଗୋଟେ କଣ କୁହାଯିବ, ଅଗଣା,
ଅଗଣା ଚାନ୍ଦିନୀ, ହଁ।
ଅଗଣା ଚାନ୍ଦିନୀ ଭଳିଆ।
ନାଇଁ ମଝିରେ ତା ବାହାର ବୋଲି କହନ୍ତି ମଝିଟା, ଚାଳ ଏମିତି ଗୋଲେଇଟା ସେ।
ଆଜ୍ଞା।
ତ ଆମେ ଏପଟେ ଅଛୁ, ସିଏ ସେଠୁ ଆସୁଥିଲା। ସିଏ ମାନେ ସିଏ, ମୁଁ ତାକୁ ଦେଖୁଛି, ସିଏ ଦେଖୁଛି। ହଠାତ୍ ନା ତା ଗୋଡ ଖସିଲା, ଦୁଇ କିଣା ସେ ପଡିଲା। ତ ସିଏ ଆଉ ଲାଜରେ ଆଉ ଆସେ, ସୁଟିଂ ପର୍ଯ୍ୟନ୍ତ ସିଏ ଆଉ ଆସିନାହିଁ। ତ ସେଠୁ ଏମିତି 3-4 ଦିନ ଆମେ ତାଙ୍କ ଘରେ ରହିଲୁ। ରହିଲା ପରେ ତାଙ୍କ ମା ପିଠା ଫିଠା ଦେଲେ ଖାଇବାକୁ, କହିଲେ ପୁଅ ଆଉ କେବେ ଆସିବ। ତ ହଠାତ୍ କିନା ମୋ ପାଟିରୁ ବାହାରି ପଡ଼ିଲା ଯେ, ଯେହେତୁ ମନ କଥା ଗୋଟେ ରହିଯାଇଛି ମାଇଣ୍ଡରେ, ମୁଁ କହିଲି ଭାଗ୍ୟରେ ଥିଲେ ଆମେ ଆଉଥରେ ଆସିବୁ। ତ ସେଟା ମୁଁ ଭୁଲି ଯାଇଛି। ଭୁଲିଗଲା ପରେ ତାପରେ ଆମ ଘରେ ଦେଖିଲେ ଝିଅ ଠିକ କରି ଖୋଜାଖୋଜି ଆରମ୍ଭ ହେଲା, ବହୁତ ଝିଅ ଦେଖା ହେଲା।
ଖୋଜାଖୋଜି ଆରମ୍ଭ ହେଲା।
ମୁଁ ଏମିତି 3-4 ଜଣ ଦେଖିଛି। ତାପରେ ଭୁବନେଶ୍ୱର ମୁଁ ଯିବି ଦେଖିବି, ଏମିତି ହେଇକି ଗଲା।
ଆଚ୍ଛା।
ଯିବା ଭିତରେ ମୋର ଗୋଟେ ଆକ୍ଚୁଆଲି ଗାଁ ପାଖରେ ଗୋଟେ ଝିଅ ଠିକ ହେଇଥିଲା। ମୁଁ ତାକୁ ଦେଖିଥିଲି, ଫାଇନାଲ ହେଇଥିଲା ବାହାଘର। ସେମାନେ ମତେ ଦେଖିବାକୁ ଆସିବେ। ମୋର ସେତେବେଳେ ହିରୋ ଗାଡ଼ି ଥିଲା, ମୁଁ କହୁଛି 97 ମସିହା କଥା। ଆଉ ମୁଁ ଧୀରେ ଧୀରେ ଆସୁଛି, ମୋ ସାଙ୍ଗରେ ଜଣେ ବସୁଛନ୍ତି। ହଠାତ୍ କିନା ଗୋଟେ କୁକୁର ପାସ୍ କରିଗଲା, ଢୋକିଣା ପଡ଼ିଗଲି। ଆଉ ପଡ଼ିଲା ପରେ ଏଇଟା ଫାଟିଗଲା।
ଆଚ୍ଛା,
ତ ସାଙ୍ଗେ ସାଙ୍ଗେ ଷ୍ଟିଚ୍, ବାହାଘର ବନ୍ଦ। ସେ କହିଲେ ନାଇଁ ନାଇଁ, ଆମେ କରିବୁ ନାହିଁ, ଏବେ କରିବୁ ନାହିଁ। ସେଠୁ କିନ୍ତୁ ଫାଇନାଲ ହେଇଥିଲା। ଆରେ 6 ମାସ ପରେ ସେ ଝିଅର ବାପା ଏକ୍ସପାୟାର୍ଡ କରିଗଲେ।
ଓହୋ ହୋ,
ଓକେ, ତାହେଲେ ସେଠି ବାହାଘରଟା ଘୁଞ୍ଚିଲା।
ୟେସ୍, ହଁ, ସେ ସରିଗଲା।
ବହୁତ କମ ସମୟ ଅଛି ତ।
ସରିଗଲା ପରେ ତାପରେ ହଠାତ୍ କିନା ଏଇ ଯୋଉ ଝିଅ ଦେଖିଥିଲି ମୁଁ, ତା ଭାଇ ଆସିକି ଗୋଟେ ପ୍ରସ୍ତାବ ଦେଲା, ଭାତ ଦେଇଥିଲେ, ସେ ମତେ ଦେଇଥିଲେ, ମୁଁ ଖାଇଥିଲି।
ଯିଏ ଭାତ ଦେଇଥିଲେ ବାଢିବା ପାଇଁ,
ସେ ଏବେ ଦଉଛନ୍ତି, ମୁଁ ଖାଉଛି, ଆଉ କଣ
ଖାଉଛ ସରିଲା ଆଉ।
ସେ ଆପଣଙ୍କୁ ଜୀବନ ସାରା ଦଉଛନ୍ତି।
ଜୀବନ ସାରା
Okay, thank you very much sir. ଆପଣ ଆପଣଙ୍କର ଯୋଉ ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଛି ଆପଣ ବହୁତ ଜାଗାରେ କାମ କରିଥିବେ, ବହୁତ ଜାଗାରେ ପାରିଶ୍ରମିକ ପାଇଥିବେ, ବହୁତ ଜାଗାରେ ପାରିଶ୍ରମିକ ନ ପାଇଥିବେ, କିନ୍ତୁ ଯେହେତୁ ଆପଣ ଆମକୁ ସମୟ ଦେଲେ, ଆମେ ଗୋଟେ ମେମୋରି ଦଉଛୁ ଆପଣଙ୍କୁ ପ୍ରାଣ ଲିଚି ତରଫରୁ।
ପାଇନାହିଁ।
ଏଇଟା ଆପଣଙ୍କ ପାଇଁ ଉପହାର।
ଏଇଟା ଉପହାର, ଏଇଟା ସାଦରେ ଗ୍ରହଣ କରନ୍ତୁ।
ଆରେ ମୁଁ ତ ଆଚ୍ଛା, ଧନ୍ୟବାଦ,
ଏଇଟା ଆପଣ ନେଇକି ଯିବେ ପିଲାମାନଙ୍କ ପାଇଁ, ନିଜେ ଖାଇବେନି, ପିଲାମାନଙ୍କୁ ଦେବେ ଏବଂ ସେଇ ଭାଉଜଙ୍କୁ ଦେବେ ଯିଏ ଆପଣଙ୍କୁ ଭାତ ଦେଇଥିଲେ, ଆଜି ତାଙ୍କୁ ଆପଣ ଏଇଟା ଖାଇବା ପାଇଁ ଦେବେ।
ବହୁତ ବହୁତ ଧନ୍ୟବାଦ।
Thank you very much. ରହିଲୁ, ନମସ୍କାର।
ନମସ୍କାର, ନମସ୍କାର।
ସମୟ ହେଇଛି ଶେଷ।
ତ ଯିବାକୁ ତ ପଡିବ, ବାସ୍ ହସ ଖୁସିରେ ନିଜ ଦିନ କାଟନ୍ତୁ ଏବଂ ନିଜ କାମକୁ ମନ ଧ୍ୟାନ ଦେଇ କରନ୍ତୁ।
Bye bye.
Have a good day.